ଏବେ ଶୁଣନ୍ତୁ, କିରାଣୀ ଲାଞ୍ଚ ନେବା ଖବର ପ୍ରସାରଣ ପରେ ବଲାଙ୍ଗୀର ଡିଭିଜନାଲ ଲେଭେଲ କମିଶନର ସେତେବେଳେ ପ୍ରତିକ୍ରିୟାରେ କ'ଣ କହିଥିଲେ ଆଉ ନିଜେ ଫସିବା ପରେ କ'ଣ କହୁଛନ୍ତି।
ଇନ୍ the sense କ'ଣ ଦିଆ ନିଆ ହେଇଥିବ ମୁଁ କହିପାରିବିନି, କିନ୍ତୁ ଅଫିସ ନାଇଁ ସାର୍, ନାଇଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଫିସ ଭିତରେ ଦିଆନିଆ ହେବା କଥା? ହଁ। କହିବେ, ଇମିଡ଼ିଏଟ୍ ସସ୍ପେଣ୍ଡ କରିବେ?
ନିହାତି ଆମେ ଉପରକୁ ଲେଖିବୁ। ଆପଏଣ୍ଟମେଣ୍ଟ ଅଥରିଟି ଯିଏ ଅଛନ୍ତି ଆମର ଉପର ଅଧିକାରୀ, ସେମାନେ ନିଶ୍ଚୟ ତାର।
କିଏ ଆପଣଙ୍କର ଆପଏଣ୍ଟ?
ମୁଁ ଟଙ୍କା ନେଇନି ଆଜ୍ଞା।
ସାର୍, ଆପଣ ଟଙ୍କାକୁ କାଗଜ ଉପରେ ଗୋଡ଼ଉଛନ୍ତି।
ନାଇଁ, ମୁଁ ରଖିନି ସେମିତି କିଛି। ଯଦି ମୁଁ ନେଇଥିଲେ ମୁଁ ମୋର ବିରୁଦ୍ଧରେ ହେଇଥାନ୍ତା। ମୁଁ ତ ନେଇନି ନା ତାଙ୍କ ପାଖରୁ ପଇସା।
ଖାଲି କିରାଣୀଟା ନେଇଛି।
ସେ ଆସିଲେ ରଖିଦେଲେ, ତା ମାନେ ମୁଁ କ'ଣ ତାଙ୍କୁ ପଇସା ନେଉଥିଲି କି ଆଜ୍ଞା? ସେମିତି ତ ନାଇଁ ନା ଆଜ୍ଞା।
ଓ, ସିଏ ରଖିଦେଲେ, ସେ ଜବରଦସ୍ତ ରଖିଦେଲେ।
ଆଜ୍ଞା।
ଆପଣ ତାକୁ କାଗଜରେ କାହିଁ ଢାଙ୍କି ଦେଉଛନ୍ତି?
ନାଇଁ, ସେ ମୁଁ ଢାଙ୍କିନି କାଗଜରେ କିଛି ଆଜ୍ଞା।
ଆପଣ ଫେରଉନାହାନ୍ତି ଯେ?
ଫେରେ ସେ ନିଅନ୍ତୁନି କହିଲେ, ସେ ଚାଲିଗଲେ ଆଜ୍ଞା, ପଳେଇଗଲେ ଆଜ୍ଞା।
ହଁ, ତାପରେ ଆପଣ କାଗଜରେ ଢାଙ୍କି ଦେଇଛନ୍ତି।